ଆସନ୍ତାକାଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବ ମହାୟୁତି। ମୁମ୍ବାଇ ଫେରିବା ପରେ ସସ୍ପେନ୍ସ ଦୂର କଲେ ସିନ୍ଦେ। ବିଜେପିର ମୁଖ୍ୟମନ୍ତ୍ରୀଙ୍କୁ ନିଃସର୍ତ୍ତ ସମର୍ଥ ଦେବାକୁ କଲେ ଘୋଷଣା। କିଏ ହେବ ଉପମୁଖ୍ୟମନ୍ତ୍ରୀ ତାକୁ ନେଇ ବି ଚାଲିଛି ଅଙ୍କକଷା। ବଲାଙ୍ଗୀରରେ ହାତୀ ଘଉଡ଼ାଇବା ବେଳେ ଗଜ ସାଥୀଙ୍କର ଗଲା ଜୀବନ। ଗାଁରୁ ଜଙ୍ଗଲ ଆଡ଼କୁ ହାତୀକୁ ତଡ଼ିବା ବେଳେ କଲା ଆକ୍ରମଣ। ଦୁଇ ବନ କର୍ମଚାରୀ ମଧ୍ୟ ଆହତ। ବାନ୍ଧନପାଲି ଗାଁ ନିକଟରେ ମାସେ ହେଲାଣି ଗାଁ ପାଖରେ ଡେରା ପକାଇଛନ୍ତି ହାତୀ। ରାଜ୍ୟରେ ଦୂର ହେବ ତ ଆଳୁ ସଙ୍କଟ। ଆସନ୍ତାକାଲି ପହଞ୍ଚିବ ଉତ୍ତରପ୍ରଦେଶରୁ ଆସୁଥିବା 300 ଟ୍ରକ୍ ଆଳୁ। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଚଢ଼ା ଦରରେ ବିକ୍ରି କରୁଥିବା ଦୋକାନୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏବେ ବଜାରରେ ଆଳୁ ଦର 50ରୁ 60 ଟଙ୍କା, ଖାଉଟି ଅସନ୍ତୋଷ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସ ଉତ୍ସବ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ସମୁଦ୍ର କୂଳରେ ହେଲା full dress rehearsal. Laser show ସହିତ ଯୁଦ୍ଧ ଜାହାଜ ଏବଂ ଏୟାରକ୍ରାଫ୍ଟରେ ବିଭିନ୍ନ କଳାକୌଶଳ ପ୍ରଦର୍ଶନ କଲେ ନୌ ଯବାନ। ସେପଟେ ଟ୍ରାଫିକ୍ ଏବଂ ସୁରକ୍ଷା ନେଇ ପୋଲିସ ପ୍ରଶାସନର ସମୀକ୍ଷା। ଆରମ୍ଭ ହେଲା କୋଣାର୍କ ମହୋତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ଉଦ୍ଘାଟନ। ଚନ୍ଦ୍ରଭାଗାରେ ଆରମ୍ଭ ହେଲା ବାଲୁକା କଳା ପ୍ରଦର୍ଶନୀ। ସେପଟେ ମୟୂରଭଞ୍ଜ ଉତ୍ସବର ପ୍ରଥମ ଦିନରେ ହେଲା ବିଶାଳ ଶୋଭାଯାତ୍ରା। ବରଗଡ଼ ଧନୁଯାତ୍ରା ପାଇଁ କଂସ ଚୟନ। 4 ଜଣ କଳାକାରଙ୍କ ମଧ୍ୟରେ ଭୁବନେଶ୍ୱର ପ୍ରଧାନଙ୍କୁ ବାଛିଲେ ଚୟନ କମିଟି। ଡାୟଲଗ, ହସ ଏବଂ ଅଭିନୟ ଅଡିସନରେ ପ୍ରଧାନ ହେଲେ ଭୁବନେଶ୍ୱର।